ବର୍ତ୍ତମାନ ସମୟର ବଡ଼ ଖବର ଯେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୁଆ ଏ ଦୁଇ ଜଣ ଯିଏକି ଏଡିଜି ର୍ୟାଙ୍କରେ ଥିଲେ, ସେ ଡିଜି ର୍ୟାଙ୍କକୁ ପଦୋନ୍ନତି ପାଇଛନ୍ତି ଏବଂ ତାଙ୍କୁ ରାଜ୍ୟ ସରକାର ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି। ତେଣୁ ସଞ୍ଜୀବ ପଣ୍ଡା ହିଁ ପରବର୍ତ୍ତୀ ଇନଚାର୍ଜ ଡିଜିପି ହେବେ, ଏ ଆଶା, ଏ ସମ୍ଭାବନା ଉଜ୍ଜଳ ହେଇଛି। ତେଣୁ ଯେତେବେଳେ ଦୁଇ ଅଫିସର ସଞ୍ଜୀବ ପଣ୍ଡା ବରିଷ୍ଠ ଆଇପିଏସ୍ ଅଫିସର ଏବଂ ବରିଷ୍ଠ ଆଇପିଏସ୍ ଯଶୱନ୍ତ କୁମାର ଜେଠୁଆ, ଏ ଦୁଇ ଅଫିସରଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି, ତେଣୁ ଏ ଚର୍ଚ୍ଚା ଜୋର ଧରୁଛି ଯେ ସେ ହିଁ ହେଇପାରନ୍ତି ଇନଚାର୍ଜ ଡିଜିପି।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସଞ୍ଜୀବ ପଣ୍ଡା ସିଏ ହିଁ ଇନଚାର୍ଜ ଡିଜିପି ହୋଇପାରନ୍ତି। ଯେହେତୁ ବର୍ତ୍ତମାନ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱା ଏ ଦୁଇ ଜଣଙ୍କର ବର୍ତ୍ତମାନ ପଦୋନ୍ନତି ହୋଇଛି, ସେମାନଙ୍କୁ ପଦୋନ୍ନତି ମିଳିଛି ଏବଂ ଏ କଥା କୁହାଯାଇପାରେ ବିଭୂତି, ଦେଖନ୍ତୁ ଆପଣ ଯଦି ସଞ୍ଜୀବ ପଣ୍ଡାଙ୍କ କଥା ଦେଖିବେ, ଯଶୱନ୍ତ ଜେଠୱାଙ୍କ କଥା ଦେଖିବେ, ଉଭୟ ହେଉଛନ୍ତି 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। କିନ୍ତୁ ଗୋଟେ ବରିଷ୍ଠତା ବା ଇଣ୍ଟର ସିନିୟରିଟି ଦୃଷ୍ଟିରୁ ବା ସେଇ ତାଲିକାରେ ଯଦି ଆମେ ଦେଖିବା, ତାହେଲେ ଯଶୱନ୍ତ ଜେଠୱାଙ୍କ ଠାରୁ ସଞ୍ଜୀବ ପଣ୍ଡା ବରିଷ୍ଠ। ସେଥିପାଇଁ କୁହାଯାଉଛି କି ସଞ୍ଜୀବ ପଣ୍ଡା ବର୍ତ୍ତମାନ ରେସ୍ରେ ଆଗରେ ଅଛନ୍ତି ଏବଂ ଡିଜିପି ଚୟନ ପ୍ରକ୍ରିୟାରେ ସଞ୍ଜୀବ ପଣ୍ଡାଙ୍କର ସ୍ଥିତି ଉପରେ ବିଶେଷ ନଜର ରହିଛି, ଏଥିପାଇଁ କୁହାଯାଇପାରେ ବିଭୂତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଲିନା, ଯେ ଯେଉଁମାନେ ଡିଜି ର୍ୟାଙ୍କରେ ଥିବେ ସେଇମାନଙ୍କୁ ହିଁ, ସେଇ ଭିତରୁ ଜଣକୁ ହିଁ ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରାଯାଇପାରେ। ଏବଂ ବର୍ତ୍ତମାନ ଡିଜି ର୍ୟାଙ୍କରେ ଯେଉଁ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଆଇପିଏସ୍ ରାଜ୍ୟର 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆର୍ ପି କୋଚେ, ଏ ତିନି ଜଣ ଡିଜି ର୍ୟାଙ୍କରେ ରହିଥିଲେ। ତେଣୁ ତା ସହିତ ଆଉ ଦୁଇ ଜଣ ଯେଉଁ 94 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶୱନ୍ତ କୁମାର ଜେଠୁଆ, ଏ ଦୁଇ ଜଣ ମଧ୍ୟ ଡିଜି ର୍ୟାଙ୍କକୁ ପଦୋନ୍ନତି ହେଇଛନ୍ତି। ତେଣୁ ବର୍ତ୍ତମାନ 5 ଜଣ ଡିଜି ର୍ୟାଙ୍କର ଅଧିକାରୀ ଓଡ଼ିଶାରେ ରହିଛନ୍ତି। ତେଣୁ ତା ଭିତରୁ ଜଣକୁ ହିଁ ଇନଚାର୍ଜ ଡିଜିପି ଭାବରେ ରାଜ୍ୟ ସରକାର ବାଛିବେ। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନର ଡିଜିପି ୱାଇ ବି ଖୁରାନିଆ 16 ତାରିଖରେ ଅବସର ନେବାକୁ ଯାଉଛନ୍ତି ଏବଂ ଯାହା ବିଧି ବ୍ୟବସ୍ଥା, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ସେ ଅନୁସାରେ ରାଜ୍ୟ ସରକାର କାହାକୁ ଡିଜି ଭାବରେ, ସ୍ଥାୟୀ ଡିଜି ଭାବରେ ନିଯୁକ୍ତ କରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଗୋଟେ ତାଲିକା ଦିଆଯିବ ବରିଷ୍ଠତା ଭିତରେ। ଏବଂ ସେ ଯେଉଁ ତାଲିକା ଦେବେ, ତାଙ୍କର ସର୍ଭିସ ରେକର୍ଡ଼, ତାଙ୍କ ନାଁରେ ଥିବା କୌଣସି ଅଭିଯୋଗ, ଏସବୁକୁ ଯାଞ୍ଚ କରି ୟୁପିଏସ୍ସି ସର୍ଟଲିଷ୍ଟ କରିବ। ଏବଂ ୟୁପିଏସ୍ସି ସାଧାରଣତଃ ତିନି ଜଣଙ୍କ ନାଁ ପଠାଇଥାଏ ଏବଂ ତା ଭିତରୁ ଜଣକୁ ସ୍ଥାୟୀ ଡିଜିପି ଭାବରେ ଅବସ୍ଥାପିତ କରିବା କଥା। ଗତ 7 ତାରିଖରେ ଏନେଇ ୟୁପିଏସ୍ସିର ବୈଠକ ବସିଥିଲା, ଯେଉଁ ଏମ୍ପାନେଲମେଣ୍ଟ ବୈଠକ କମିଟିର ବୈଠକ ବସିଥିଲା, ସେ କମିଟିରେ ନିଷ୍ପତ୍ତି ହେଇପାରିଲା ନାହିଁ। ତେଣୁ ଆଶା କରାଯାଉଥିଲା ଯେ ରାଜ୍ୟ ସରକାର କାହାକୁ ଇନଚାର୍ଜ ଡିଜିପି ହିଁ କରିବେ। ତ ଯେହେତୁ ଡିଜି ର୍ୟାଙ୍କର ତିନି ଜଣ ଅଧିକାରୀ ରହିଥିଲେ, କିନ୍ତୁ ଏପଟରେ ଚର୍ଚ୍ଚା ହେଉଥିଲା ଯେ ସଞ୍ଜୀବ ପଣ୍ଡା ହୋଇପାରନ୍ତି ପରବର୍ତ୍ତୀ ଇନଚାର୍ଜ ଡିଜିପି। ସେ ଦୃଷ୍ଟିରୁ ଆଜି ଯେଉଁ ନୂଆ ତଥ୍ୟ ଆସିଲା, ନୂଆ ଖବର ଆସିଲା ଯେ ଦୁଇ ଜଣ ଅଧିକାରୀ ଯିଏକି 94 ବ୍ୟାଚ୍ର, ତାଙ୍କୁ ଏ ଦୁଇ ଅଧିକାରୀ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ କୁମାର ଜେଠୁଆ, ଏ ଦୁଇ ଆଇପିଏସ୍ ଅଫିସରଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏ ଆଶା କରାଯାଉଛି ଯେ ହୁଏତ ଏ ସଞ୍ଜୀବ ପଣ୍ଡାଙ୍କର ଯେଉଁ ନାଁ ଚର୍ଚ୍ଚା ରହୁଥିଲା, ତାଙ୍କୁ ହିଁ ପରବର୍ତ୍ତୀ ଡିଜିପି ଭାବରେ ଅବସ୍ଥାପିତ କରିବେ, ପରବର୍ତ୍ତୀ ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରିବେ ରାଜ୍ୟ ସରକାର। ଯେ ପର୍ଯ୍ୟନ୍ତ ୟୁପିଏସ୍ସିରୁ ନାଁ ସୁପାରିଶ ହେଇନାହିଁ, ଯେଉଁ ସର୍ଟଲିଷ୍ଟ ନାଁ ଆସିବା କଥା, ସେ ପର୍ଯ୍ୟନ୍ତ ପରବର୍ତ୍ତୀ ଡିଜିପି ଭାର ନେବେ ସଞ୍ଜୀବ ପଣ୍ଡା। ଏବଂ ସଞ୍ଜୀବ ପଣ୍ଡା, ଯଶୱନ୍ତ କୁମାର ଜେଠୁଆ ଏ ଦୁଇ ଅଫିସରଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, 5 ଜଣ ଅଧିକାରୀ ଡିଜି ର୍ୟାଙ୍କରେ ରହିଲେ ଏବଂ ତା ଭିତରୁ ଜଣକୁ ହିଁ ରାଜ୍ୟ ସରକାର ଇନଚାର୍ଜ ଡିଜିପି ଭାବରେ ଅବସ୍ଥାପିତ କରିପାରିବେ। ତେଣୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଗତ 2 ଦିନ ଧରି ଯେ ସଞ୍ଜୀବ ପଣ୍ଡା ପରବର୍ତ୍ତୀ ଇନଚାର୍ଜ ଡିଜିପି ହେଇପାରନ୍ତି ଓଡ଼ିଶାରେ, ସେ ଆଶା ଉଜ୍ଜଳ ହେଇଛି। ଯେହେତୁ ରାଜ୍ୟ ସରକାର ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଛନ୍ତି ସଞ୍ଜୀବ ପଣ୍ଡାଙ୍କୁ, ଯଶୱନ୍ତ କୁମାର ଜେଠୁଆଙ୍କୁ, ତେଣୁ ଏ ଆଶା ଉଜ୍ଜଳ ଏବଂ ସମ୍ଭାବନା ଅଧିକ ରହିଛି ଯେ ସଞ୍ଜୀବ ପଣ୍ଡା ପରବର୍ତ୍ତୀ ଇନଚାର୍ଜ ଡିଜିପି ହେବେ ଓଡ଼ିଶାର।